ଆଜ୍ଞା, ଏଇଟା କେବଳ ଗୋଟା ମଜାଳିଆ କାର୍ଯ୍ୟକ୍ରମ। ଆକୁ ଦେଖି କେହି ଛାନିଆ ହେବା ଜମା ଦରକାର ନାହିଁ, କାରଣ ଏଥିରେ ଆମେ କାହାକୁ ବା କାହା ନାଁରେ କିଛି କହିନାହୁଁ। ଯଦି ଅଜାଣତରେ କାହାକୁ କିଛି ଲାଗିଲା, ତାହେଲେ ସେଥିପାଇଁ ଆମେ ଆଗୁଆ ଇଂରାଜୀରେ ସରି କହିଦଉଛୁ। ଏଇଟା କେବଳ ଏଇ ଇଲେକ୍ସନ ଘଡ଼ିରେ ଆପଣମାନଙ୍କୁ ଟିକେ କୁତୁକୁତୁ କରିବା ଆମର ଲକ୍ଷ୍ୟ। ତେଣୁ ଆକୁ ଦେଖି ଆପଣ କେବଳ କୁତୁକୁତୁ ହୁଅନ୍ତୁ, ଆଉ କିଛି ନୁହଁ। ରହିଲି, ଇତି ଆପଣମାନଙ୍କର ମୁଁ।
ସାବଧାନ, ହୁସିଆର। ଶ୍ରୀ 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 108 ଶ୍ରୀ ମହାପ୍ରବଳ ଅତି ଦୁର୍ବଳ ଅଙ୍କୁଲିବାଡ଼ି ବର୍ଦ୍ଧନ ରାଜ୍ୟ ପ୍ରଜାନନ୍ଦନ ମହାରାଜ ଜନାର୍ଦ୍ଦନ ଦରବାରକୁ ବିଜେ କରୁଛନ୍ତି।
ନା ନା, ମୁଁ ଆଉ ଖେଳିବିନି।
ଆଜ୍ଞା।
ମୁଁ ଜମା ଖେଳିବିନି। ମୋର ଗୋଟା ହେଲେ ଉଠୁନି, ଆଉ ମୁଁ ଜମା ଖେଳିବିନି ନା।
ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଥର ପକେଇଲେ।
ଆରେ କଣ ଧୈର୍ଯ୍ୟ ଧରିବି କହୁନୁ? ଆରେ ଧୈର୍ଯ୍ୟ ଧରି ଧରିକି ତ ତୋର ହେଲାଣି ତିନିଟା ଆସିକି ପାଚିଲାଣି, ଗୋଟାଏ ଅଛି ଅଧା ବାଟରେ ପହଞ୍ଚିଗଲାଣି। ମୋର ତ ଗୋଟାଏ ଘରୁ ବାହାରୁନି, ଆଉ କଣ ଧୈର୍ଯ୍ୟ ଧରିବି?
ଆପଣ ଏଇଥର ପକାନ୍ତୁ।
ନାଇଁ ନାଇଁ, ମୁଁ ଆଉ ଖେଳିବିନି।
ନାଇଁ, ନିଅନ୍ତୁ। ଆପଣ ମାଙ୍କ ନାଁ ଧରିକି ଡାକିଲେ।
6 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 6।
ହଁ, ଦେଖିଲେ ଦେଖିଲେ, ମାଙ୍କ ନାଁ କେମିତି ଉଠିଲା।
ଉଠିଛି 6।
ଆଉ ପକା, ଆଉ ପକା।
ଆଉ ଗୋଟା 6, ଆଉ ଗୋଟା 6, ଆଉ ଗୋଟା 6, ଆଉ ଗୋଟେ 6, ମାଲ 6। ଇଏ 4 ଉଠିଗଲା। ହଉ ହଉ ହଉ, 1 2 3 4। ଏଥର ଆଉ ବାପା କଣ ହବନି।
ହଉ, ଦେଖିବା, ମୁଁ ବି ଖେଳ କରିବି।
ହଁ ହଁ, କର।
ଆଉ ଜୟ ମାଲୋ ମା ମା।
ହଁ ହଁ,
ଓ ଚାଲେ ଚାଲେ, ଚାରି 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 ଚାରି। 1, 2, 3, 4। ଆପଣ ମଲେ।
କଣ ମଲେ?
ଆଜ୍ଞା ଆଜ୍ଞା
କଣ ମଲେ? ତୁ ମନ୍ତ୍ରୀ ହେଇ ରାଜାକୁ ମାରିବୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତୋର ଏତେ ସାହସ? ଆରେ ମନ୍ତ୍ରୀ କେବେ ରାଜାକୁ ମାରିପାରେ ନା।
ମହାରାଜ, ଏଇଟା ଗଣତନ୍ତ୍ର, ଗଣତନ୍ତ୍ରରେ ସବୁ ସମ୍ଭବ। ମନ୍ତ୍ରୀ ବି ରାଜାକୁ ମାରିପାରେ।
ତୁ ପକ୍କା ଖେବାଳ ହେଇଗଲୁଣି ଆଉ।
ହଁ ମହାରାଜ, ଏଇଟା ରାଜତନ୍ତ୍ର ନୁହେଁ ଯେ ଆପଣ ଶାସନ ଡୋରି ଧରି ଖେଳିବେ। ଏଇଟା ହେଲା ଆଜ୍ଞା ଗଣତନ୍ତ୍ର। ନା ଆପଣଙ୍କର ଏଠି ପାୱାର ଅଛି, ନା ଆପଣଙ୍କର ବୟସ ଅଛି।
ମୁଁ ଶୁଣୁଛି ଗଣତନ୍ତ୍ରର ନେତାମାନେ କୁଆଡେ ପରମ ଖେଳାଳି।
ଆଜ୍ଞା, ବିନା ଗୋଟି ଚାଳନରେ ସିଏ ଯୋଉ ଖେଳ ଖେଳୁଛନ୍ତି, ଆପଣ ଶୁଣିଲେ ପୁରା ଖୁସିରେ ନାଚି ଉଠିବେ।
ମୁଁ କାହିଁ ନାଚିବି? ନାଚିବା ପାଇଁ ନର୍ତ୍ତକୀ ଅଛନ୍ତି।
ସେ ନର୍ତ୍ତକୀ ନାଁ ଧରନ୍ତୁ ନାହିଁ। ଖଣ୍ଡଗିରି ଯାତ୍ରାରେ ନର୍ତ୍ତକୀ ଯୋଉ ନାଚ ଦେଖାଇଲା, ଆପଣ କଣ ଶୁଣିନାହାନ୍ତି ନା ଜାଣିନାହାନ୍ତି?
ତାହେଲେ ମୁଁ କଣ କରିବି?
ଏଇ ନର୍ତ୍ତକୀ ଓଲଟେଇଲେ ଯାହା ହବ ସେଇଆ କରୁନାହାନ୍ତି।
ନର୍ତ୍ତକୀ ଓଲଟେଇବି?
ଆଜ୍ଞା।
ନର୍ତ୍ତକୀ କୀର୍ତ୍ତନ, ମୁଁ କୀର୍ତ୍ତନ କରିବି?
ହଁ ଆଜ୍ଞା, ଆପଣ କୀର୍ତ୍ତନ କରିବେ।
କାହିଁକି?
ଏ ନେତାଙ୍କର ଖେଳ ଦେଖି ଆପଣ କୀର୍ତ୍ତନ କରିବାକୁ ବାଧ୍ୟ ହେବେ।
ଆମର କିଛି କରିବା ଦରକାର ନାହିଁ। ଆମର ନର୍ତ୍ତକୀ ଦେଖିବା ଦରକାର ନାହିଁ କି କୀର୍ତ୍ତନ କରିବା ଦରକାର ନାହିଁ।
ଆଜ୍ଞା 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 ଆଜ୍ଞା।
ଆମର ଖେଳ ଭଲ, ଆମର ଏ ଲୁଡୁ ଖେଳ ଆମକୁ ଭଲ। ହଁ ଗଲା, ପକା ପକା, କିଏ ପକେଇବ?
ଆପଣଙ୍କର ମରିଥିଲା, ଆପଣଙ୍କର ମରିଥିଲା। ଏଇଟା ପୁଣି ଆପଣ ଥୋଇସାରିଲେଣି।
ହଁ ହଁ, ମାର ମାର ମାର, ମଲାଦନା ପକା, ମଲାଦନା ପକା।
ଏଇଟା 6 6 6 6 6 6।
ଥାଉ ଥାଉ ଥାଉ, ସେ ଲୁଡୁ ଖେଳ ଛାଡ଼ି ମହାରାଜ ଆମ ଖେଳ ଆଗ ବିଚାର କରନ୍ତୁ।
ବସ୍।
ମହାମନ୍ତ୍ରୀ, ଏମାନେ କିଏ?
ଆଜ୍ଞା।
ଇଏ କଣ ବୁଲା ଷଣ୍ଢ ଭଳିଆ ଦରବାର ଭିତରକୁ ପଶି ଆସିଲେ?
ମହାରାଜ, ଏ ସିଜିନଟା ପରା ସେଇଆ। ଏମାନେ ବୁଲା ଷଣ୍ଢ ଭଳିଆ ଆ ତା ଘରେ ବସିବେ, ଡାକବାଜି ଯନ୍ତ୍ରରେ ଗାଁ ସହର ସବୁ କମ୍ପମାନ କରିବେ।
କମ୍ପମାନ କ'ଣ? ଏଇନା ପରା ଇଲେକ୍ସନ ଘଡ଼ି, କିଏ ଡାକୁ ନ ଡାକୁ ଷଣ୍ଢ ଭଳିଆ ଘରେ ଘରେ ପଶିଯିବ।
ତାହେଲେ ପଶିଯା, ଭିତରେ ପଶିଯା।
କ'ଣ ଆସୁ ଆସୁ?
ହଁ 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 ହଁ, ପଶିଯା। ହଁ ହଁ
ହଁ ଠିକ ଅଛି, ଆମେ ଏମିତି ଭିତରେ ପଶି ଯାଉ, ଘରେ ଘରେ ପଶିଲୁ, ପଶିକିରି ଖାଲି ମୁଣ୍ଡିଆ ମାରିବୁ, ମୁଣ୍ଡିଆ।
ଖାଲି କ'ଣ ମୁଣ୍ଡିଆ ମାରି ପକଉ ଆଜ୍ଞା? ଏଇ ଯୋଉ ସମୟ, ଏଥିରେ ଶତ୍ରୁକୁ ବି ଆମେ ମିତ୍ର ଭଳି ବ୍ୟବହାର କରୁ। ଦରକାର ପଡ଼ିଲେ ଆମେ 5 ଥର ଲେଖେ ମୁଣ୍ଡିଆ ମାରିଦେବୁ।
ଓ 5 ଥର କ'ଣ? ତମ ଦଳ 5 ଥର ମୁଣ୍ଡିଆ ମାରେ, ଆମ ଦଳ କାହାକୁ କେତେବେଳେ କୋଉ ସମୟରେ କେତେ ଥର ଦିନକୁ ମୁଣ୍ଡିଆ ମାରିବ ତାର ଲିଷ୍ଟ ପୁରା ଆମର ପ୍ରସ୍ତୁତ ହଉଛି।
ମହାରାଜ, ଇଏ ଆଗ ଲୋକମାନଙ୍କୁ ମୁଣ୍ଡିଆ ମାରିବେ, ଯେମିତି ଇଲେକ୍ସନ ସରିଯିବ ଲୋକ ଓଲଟାକୁ ମୁଣ୍ଡିଆ ମାରିବେ। ଇଏ କ'ଣ ଆଉ ଅନେଇବେ?
ହୟୋ, ଆଉ ତମେ ଏମିତି କରୁଛ? ଆଉ ଇଲେକ୍ସନ ପୂର୍ବରୁ ତମେ ଲୋକମାନଙ୍କୁ ମୁଣ୍ଡିଆ ମାରୁଛ, ଆଉ ଇଲେକ୍ସନ ପରେ ଲୋକମାନେ ତମକୁ ମୁଣ୍ଡିଆ ମାରିବା ବେଳକୁ ଆଉ ତମେ ଆଉ ମୁହଁକୁ ଚାହୁଁନ।
ହଁ, ଠିକ କହିଛନ୍ତି ମହାରାଜ।
ହଁ,
ଏପରେ ଗିଭ୍ ରେସପେକ୍ଟ ଟେକ୍ ରେସପେକ୍ଟ, ମାନେ ଆମେ ମୁଣ୍ଡିଆ ମାରୁ ତାପରେ ମୁଣ୍ଡିଆ ନଉ।
ଏଇଟା ଆପଣଙ୍କର ଦବା ନେବା ବେପାର।
ହଁ,
ସେ ଦିଆ ନିଆ କଥା ଛାଡ଼, ତମେ ମାନେ କଣ ପାଇଁ ଆସିଥିଲ ମତେ ଆଗ କହ।
ଇଏ କଥା କ'ଣ କି, ସେ ଲୋକ ଟିକେ କ'ଣ କହିବେ, ଭୋଟ ଦିଅନ୍ତେ ଲୋକ ଟିକେ।
ହଁ, ମୁଁ ତ କହିବି, ତମେ ଭିତରକୁ ଯାଉନ, ମୁଁ କହିବି।
ଏଇ ଭିତରୁ ଟିକେ ମୁଁ ଆପଣ
ନା, ସେ ଭିତରକୁ, ଆରେ ତମେ ଭିତରକୁ ଯା, ମୁଁ ଯାହା କହିବା କଥା କହିବି, ଯା।
ଭିତରକୁ ଆସୁନ, ରାଜାଙ୍କ ଉପରେ ଚଢି ଯାଉଛ। ଇଏ ଦେଖୁଛ ଦେଖୁଛ, ଆଙ୍କର ସବୁ ଅଣ୍ଠେଡ଼ିଆ
ନାଇଁ ନାଇଁ
ଘୋଡ଼ା ଚଢ଼ିଲା ବେଳେ ଚଢ଼ି ଯାଉଛ, ପଛରେ ଆସ।
କାମ।
ନା ନା, ଏଇଟା ସୁବିଧା।
କାହିଁ ପାଟିକି ହଇରାଣ ହଉଛୁ?
ହଁ, ସେଇଠି ଠିଆ, ସେଇଠି ଠିଆ, ସେଇଠି ଠିଆ, ଯାହା କହିବା କଥା କୁହ।
ସେଇଠି ଆଉ ସାର୍ଙ୍କ
କଥା କ'ଣ କି ମହାରାଜ, ଟିକେ ଲୋକମାନଙ୍କୁ ଆପଣ କହିଦେଲେ ସେମାନେ ମତେ ଭୋଟ ଦିଅନ୍ତି।
ହଁ ହଁ
ନାଇଁ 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 ମହାରାଜ, କେବଳ ଆପଣ ମୋ ପାଇଁ କୁହନ୍ତୁ, ଲୋକମାନେ ମୋତେ ଭୋଟ।
ହଁ, ତେମେ ତ ଲୋକମାନଙ୍କ ବାଡ଼ିରେ ନେଉଟିଆ ମଞ୍ଜି ବୁଣିଛ ଯେ ଲୋକମାନେ ତମକୁ ଭୋଟ ଦେଇଦେବେ।
ମହାରାଜ ବୁଝୁନାହାନ୍ତି, ଆମେ ସିନା ଲୋକଙ୍କ ବାଇରେ ନେଉଟିଆ ମଞ୍ଜି ବୁଣିନୁ, କିନ୍ତୁ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟ କରୁଛୁ ନା ନାଇଁ?
ଆମେ କ'ଣ କଲୁ ନା କ'ଣ ଖାଲି ତମେ କରୁଛ?
କ'ଣ କରୁଛ?
ଆଜ୍ଞା, ଲୋକଙ୍କ ପାଇଁ ଆମେ ବହୁତ ଜନହିତକର କାର୍ଯ୍ୟ କରୁଛୁ।
ହଁ, ବହୁତ ବହୁତ ଇଏ କରିଛନ୍ତି।
ନାହିଁ, ଆଉ କିଏ ଗୋଟି ଗୋଟି ଗଣିବୁ, ତମେ ତ ବୁଝିପାରିବ ନାହିଁ। ଆମର କେନ୍ଦ୍ରରୁ ଆସିକି ରାଜ୍ୟ ଯାଏ କେତେ ଲୋକ।
ହଁ ହଁ, ତମର ବହୁତ ବହୁତ ଲମ୍ବା।
ଏ ତମେ କାହିଁ ତମ ମଝିରେ ଗୋଟା କେଚା କେଚି ହଉଛ ମ? ତମେ ଦି ଜଣ ତ କହୁଛ ତମେ ବହୁତ ଜନହିତକର କାର୍ଯ୍ୟ କରିଛ।
ହଁ
ଯଦି ତମେ ଜନହିତକର କାର୍ଯ୍ୟ କରିଛ, ତାହେଲେ ଲୋକମାନେ କାହିଁକି ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଥାଳି ଧରିକି ବୁଲୁଛନ୍ତି? ଆମ ଓଡ଼ିଶାକୁ କାହିଁ ସମସ୍ତେ ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି?
ମହାରାଜ, କଥାରେ ନାହିଁ, ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିଏ ଖାଇଲା, ଦାନ୍ତ ଅଛି ଦର ଘଷା।
ଆବେ କଣ ଓଳିଏ ଡୋଲି ଦାନ୍ତ ଅଘଷା, କଣ ଇଏ କହୁଛ, ମୁଁ କିଛି ବୁଝିପାରୁନି।
ମହାରାଜ, କଥାରେ ନାହିଁ, ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିଏ ଖାଇଲା, ଦାନ୍ତ ଅଛି ଦର ଘଷା।
ଆବେ କଣ ଓଳିଏ ଡୋଲି ଦାନ୍ତ ଅଘଷା, କଣ ଇଏ କହୁଛ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ଆପଣଙ୍କୁ କହୁନା।
ତମକୁ ପଚାରିଲି ନା, ତମେ କଣ ବୁଝେଇମ, ମୁଁ ପରା ରାଜା।
ନାଇଁ, ମୁଁ ବୁଝେଇ ଦଉଛି।
ଆଜ୍ଞା, ଇଏ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଢୋଲ ବାଡ଼ଉଛନ୍ତି, କିନ୍ତୁ ଆଜ୍ଞା ଏଇଟା କରୁନାହାନ୍ତି, ନିଜର ହିତ ନିଜ ବିକାଶ ପାଇଁ ଲାଗି ପଡ଼ିଛନ୍ତି।
ହଁ ହୟ, ଠିକ କଥା।
ଆଜ୍ଞା
ତୁମେ ଲୋକଙ୍କର ବିକାଶ କରୁଛ ବୋଲି ଢୋଲ ବାଡ଼ଉଛ, କିନ୍ତୁ ନିଜର ବିକାଶ କରିଚାଲିଛ, ନିଜର ହିତ କରିଚାଲିଛ।
ନାଇଁ ମହାରାଜ, ଆପଣ ବୁଝିବା ଭୁଲ। ଆପଣ ଯୋଉ ମନ୍ତ୍ରୀ ରଖିଛନ୍ତି ତାଙ୍କର ଓରିଜିନାଲ ଟୋପି ମୁଣ୍ଡରେ ନାହିଁ, ତେଣୁ ବୁଦ୍ଧି ତାଙ୍କର ହଜି ଯାଇଛି। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି ଆଉ।
ନାଇଁ ନାଇଁ, ଆଇଲା ବେଳକୁ 6 6 6 6 ହଲଉନଥିଲେ, ସେ ଲୁଡୁ ଖେଳରେ ବୁଦ୍ଧି ଯାକ ପୁରା ଖେଳେଇ ହେଇଯାଇଛି, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି।
ହଁ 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 ହଁ, ବିଚାରି ଠିକ ଠିକ ଠିକ।
ଆଉ
ସିଏ କହିଥିଲା ବେଳେ ତମ ଦେହରେ ଲାଗିଗଲା। ଆଉ ତମେ କଣ କଣ ସବୁ କରିଛ କହୁନ?
ମହାରାଜ, ସୌଭାଗ୍ୟ ଯୋଜନାରେ ଆମେ ପ୍ରତି ଘରକୁ ଆଲୋକିତ କରିଦେଇଛୁ।
ଆଚ୍ଛା,
ସବୁ ଘରେ ବିଜୁଳି, ଭାଗ୍ୟ ଯିବ ବଦଳି।
ଆମେ କ'ଣ ଛାଡ଼ିଛୁ ନା କ'ଣ? କୁଟୀର ଜ୍ୟୋତି ଯୋଜନାରେ ଘରେ ଘରେ ବିଜୁଳି ଜାଳି ଦେଇଛୁ।
ମହାରାଜ, ଆଙ୍କୁ ଟିକେ ପଚାରିଲେ, ଇଏ ଯୋଉ କହୁଛନ୍ତି ଆମେ ଘରେ ଘରେ ବିଜୁଳି ଯୋଗେଇ ଦେଇଛୁ, ସେ ବିଜୁଳି କି କିଏ ବ୍ୟବହାର କରୁଛି?
ଆରେ କିଏ କଣ ବ୍ୟବହାର କରୁଛି ମ? ବ୍ୟବହାର କରୁଛନ୍ତି ପରା।
ମହାରାଜ, ଯାହାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ସିଏ ତ ଦାଦନ ଖଟିବାକୁ ସୁରତ ଆଉ ଗୁଜୁରାଟ ଯାଇଛନ୍ତି, ତାଙ୍କ ଘରେ କିଏ ଅଛି ଯେ ବିଜୁଳି ଜାଳିବ?
ହଁ, ଠିକ କଥା। ଆଉ ହୟ, ଆମ ରାଜତନ୍ତ୍ରକୁ ତଡ଼ିକିରି ତମେ ଗଣତନ୍ତ୍ର କଲ। ଗଣତନ୍ତ୍ର କରିବାର 72 ବର୍ଷ ପରେ ବି ତମେ ଲୋକମାନଙ୍କୁ ଖଣ୍ଡେ କାମ ଦେଇପାରିଲନି ଯେ ସେମାନେ ବାହାରକୁ ଯାଇକିରି ଦାଦନ ଖଟୁଛନ୍ତି। ଆଉ ତମେ କହୁଛ କଣ ନା ଆମେ ସବୁ ଘରକୁ ବିଜୁଳି ଯୋଗେଇ ଦେଇଛୁ। ଘରେ କିଏ ଅଛି ଯେ ବିଜୁଳି ଜାଳିବ ମ?
ସେଇ କଥା ଟିକେ ପଚାରନ୍ତୁ ମହାରାଜ, ସେଇ କଥା ଟିକେ ପଚାରନ୍ତୁ।
କ'ଣ?
ଆମେ ତ ଯେତେ ଯୋଜନା କଲୁ ଆଙ୍କ ମନକୁ ଯାଉଛି, ଆଉ ଇଏ କହୁଛନ୍ତି କୁଆଡ଼େ ଆମେ ଭୋଟ ପାଇଁ ଏଗୁଡ଼ା ସବୁ କରୁଛୁ।
ନାଇଁ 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 ମହାରାଜ, ଏଗୁଡ଼ା ଡାହା ମିଛ କଥା ଗୁଡ଼ା। କି କଳିଆ ଲୋକ କିଅ। ବୁଝିଲେ ମହାରାଜ, ଇଏ ଯୋଉ ଯୋଜନା ଏବେ କରୁଛନ୍ତି, ସେ ଯୋଜନାଟା ବହୁତ ଆଗରୁ ଆମ ଦଳ କରିସାରିଛି।
ହଁ
ଆମ ଦଳ ଯୋଜନାକୁ ଦେଖିକି ଏମାନେ ପଛରେ କରୁଛନ୍ତି, ଆମେ ସେଇଥିପାଇଁ ୟାଙ୍କୁ କହୁଛୁ।
ହୟ ଗେରୁଆ, ତମେ ସବୁ ଯୋଜନା ମାନେ କପି କରି କରୁଛ?
ନା ମହାରାଜ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା।
କ'ଣ?
ଆମେ କାହିଁକି ଆଗଠୁ କପି କରିବୁ? ବରଂ ଆମେ ଯୋଉ ସବୁ ଯୋଜନା କରୁଛୁ ତାକୁ ଇଏ ଓଡ଼ିଶାରେ ଲାଗୁ କରେଇ ଦଉନାହାନ୍ତି, କାଳେ ଆମର ନାଁ ହେଇଯିବ।
ଆଚ୍ଛା,
ଆଙ୍କର ପୁରା ପ୍ରବଳ ଭୟ ମହାରାଜ।
ଶାଗୁଆ, ତମେ କଣ ଭୟ କରୁଛ?
ନାଇଁ ମହାରାଜ, ଇଏ ଆମେ ଆଙ୍କୁ ଭୟ କରିବୁ? ଇଏ କିଏ କି? ଲୋକ ଆମକୁ ଭଲ ପାଉଛନ୍ତି, ଆମେ ଲୋକଙ୍କୁ ଭଲ ପାଉଛୁ। ଲୋକମାନେ ଆମକୁ ଭୋଟ ଦେବେ, ଆମେ ଜିତିବୁ। ଇଏ କିଏ ଆଙ୍କୁ ଭୟ କରିବୁ?
ହଁ ମହାରାଜ, ଯଦି ଇଏ ଭୟ କରୁନାହାନ୍ତି ତାହେଲେ ଆମର ଆୟୁଷ୍ମାନ ଯୋଜନାଟା ଓଡ଼ିଶାରେ କାହିଁ ଲାଗୁ କରୁନାହାନ୍ତି?
ଆଚ୍ଛା, କ'ଣ
କାହିଁକି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କଲ?
କ'ଣ
ଦିଅ ଉତ୍ତର ଦିଅ ଶାଗୁଆ, ଉତ୍ତର ଦିଅ।
ଦେବି ମହାରାଜ?
ହଁ ହଁ,
ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ଜନତାଙ୍କର ସ୍ୱାସ୍ଥ୍ୟ ଆମର ସମ୍ପଦ। ଆମେ ସେଇଥିପାଇଁ ସ୍ୱାସ୍ଥ୍ୟ ଯୋଜନା ଖୋଲିଛୁ। ମାଗଣାରେ ମେଡ଼ିସିନ, ମାଗଣାରେ ଚିକିତ୍ସା ଏଇ ଯୋଜନାରେ ଅନ୍ତର୍ଭୁକ୍ତ। ବୁଝିଲେ ମହାରାଜ, ଏଇ ଯୋଜନା ଲାଗୁ ହେବା ଫଳରେ ରୋଗ କମିଲା, ରୋଗୀ ବି କମିଲେ।
ମହାରାଜ, ଟିକେ ପଚାରିଲେ ଯୋଉମାନେ ଓଡ଼ିଶାରେ ରହୁଛନ୍ତି ତାଙ୍କୁ ଖାଲି ରୋଗ ହବ, ଆଉ ଓଡ଼ିଶା ବାହାରକୁ ଯୋଉମାନେ କାମ ଦାମ କରିବାକୁ ଯାଉଛନ୍ତି ତାଙ୍କୁ ଆଉ ରୋଗ ହବନି? ସେ ପଚାରୁନାହାନ୍ତି, ପଚାରନ୍ତୁ।
ଇଏ ଗେରୁଆ, ମତେ ବୁଲେଇ ବଙ୍କେଇ କିଛି କହନି, ଯାହା କହୁଛ ଟିକେ ବୁଝେଇକି କହିଲ।
ହଁ ମହାରାଜ, ମୁଁ ବୁଝେଇକିରି କରିଦେଉଛି, ସମ୍ପୂର୍ଣ୍ଣ ବୁଝେଇ ଦଉଛି। ମହାରାଜ, ଓଡ଼ିଶାର ଲୋକଟି ଯେତେବେଳେ ବାହାରକୁ କାମ ଦାମ କରିବାକୁ ଯାଏ, ବାଇଚାନ୍ସ ଯଦି ତାର ରୋଗ ହେଲା, ତାହେଲେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗେଇବ କିଏ? ଆଜ୍ଞା, ଆଙ୍କର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଓଡ଼ିଶା ଭିତରେ ସୀମାବଦ୍ଧ। ଆମର ଆଜ୍ଞା ସାରା ଭାରତରେ ଆୟୁଷ୍ମାନ ଯୋଜନା, ଯୋଉଠିକି ଗଲେ ବି ମାଗଣା ସ୍ୱାସ୍ଥ୍ୟ ପାଇବ। ଏଥର କୁହନ୍ତୁ, ଆମ ଯୋଜନାଟା ଭଲ ନା ଆଙ୍କର?
ବେଶୀ ଆଙ୍ଗୁଠି କଣ ମାରୁଛୁ? ଦୂରେଇକି ରଖ। ଯୋଜନା ବାହାରେ ଓଡ଼ିଶା ଲୋକ ଯୋଉ ରହିଲେ ତ ତାଙ୍କ ପାଇଁ ଆମର ଯୋଜନା କେମିତି ହବ, ସେମାନେ ସ୍ୱାସ୍ଥ୍ୟ ସେବା କେମିତି ପାଇବେ, ସେଥିପାଇଁ ଆମର ଗୋଟେ ଚେଷ୍ଟା ଚାଲିଛି।
ହଁ, ଚେଷ୍ଟା ମହାରାଜ, ଆକୁ ଟିକେ ଆଡ଼େଇ ଦିଅନ୍ତୁ।
ହଁ,
ଏବେ ଡାକ୍ତରଖାନା କଥାକୁ ଆସନ୍ତୁ।
କ'ଣ ଡାକ୍ତରଖାନା
ଆଜ୍ଞା, ଡାକ୍ତରଖାନାର ଅବସ୍ଥା ନ କହିବା ଭଲ। ଆଜ୍ଞା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଡାକ୍ତର ଏମିତି ଅବସ୍ଥା, ରୋଗୀ ଶୋଇଥିବ, ଫ୍ୟାନ୍ ଗଳି ପଡୁଛି ତା ଉପରେ। ଆଜ୍ଞା, ଏଇ ଯୋଉ ନାହିଁ କି ମୋବାଇଲ, ତାରି ଟର୍ଚ୍ଚ ଆଲୁଅରେ ଅପରେସନ ଆଜ୍ଞା ହଉଛି। ଡାକ୍ତରଖାନାର ସ୍ୱାସ୍ଥ୍ୟ ଯଦି ଏଭଳି, ଇଏ ପୁଣି ଯୋଜନା କରୁଛନ୍ତି, ଲୋକଙ୍କ କଥା ହିତରେ ପୁଣି ଅଛନ୍ତି।
ମହାରାଜ, ଇଏ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ହଁ
ଥରେ ମୋର ପରିସ୍ରା ପୋଡ଼ା ହେଲା, ଏମିତି ଯନ୍ତ୍ରଣା ହେଲା ଆଜ୍ଞା, ମୁଁ ଆଉ ସହିପାରିଲି ନାହିଁ।
ହଁ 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 ହଁ
ସେଇଠୁ ମେଡ଼ିକାଲକୁ ଗଲି
ନାଇଁ, କ'ଣ ଗୋଟେ
ହଁ, ତମେ ଭିତରକୁ ଯାଅ, ତମେ କାହିଁ ଏଠିକି ଆସୁଛ?
ଇଏ ସେଇ
ଇଏ ସେଇ କ'ଣ, ସିଏ ମତେ କହିବ ମୁଁ ଶୁଣିବ, ତମେ ଶୁଣିବ? ହଁ, ଡାକ୍ତରଖାନା ଗଲୁ?
ଆଜ୍ଞା। କ'ଣ ମୁଁ କହିଲି?
ହଁ,
ହଁ, ଡାକ୍ତରଖାନା ଗଲି। ତାପରେ ମୁଁ ଯାଇ ଡାକ୍ତରଙ୍କ ପାଖରେ ବସିଲି।
ନାଇଁ ଏଠି ବସନି, ଠିଆ ହେଇ କହ। ହଁ
ସେଇଠୁ ମୁଁ କହିଲି, ଆଜ୍ଞା ମୋର ପରିସ୍ରା ପୋଡ଼ା ହେଉଛି। ନା, ତମ ପରିସ୍ରା ଇନଫେକ୍ସନ୍ ହେଇଯାଇଛି, ଯାଅ ତମେ ପରିସ୍ରା ଆଣ, ମୁଁ ଟେଷ୍ଟ କରିବି।
ହଁ ହଁ,
ମୁଁ ସେଠୁ ପରିସ୍ରା ଗାରା ଭିତରକୁ ପଳେଇଲି। ସେଠି ଦେଖିଲା ବେଳକୁ କିଛି ନାହିଁ। ତାପରେ ଯେଉଁଠି ଟେଷ୍ଟ ହୁଏ ତାକୁ କହିଲି, ଆଜ୍ଞା ମୋ ପରିସ୍ରା କେମିତି ଆଣିବି, ବୋତଲଟା ଦିଅ। ନା ନାଇଁ, ଏଠି ବୋତଲ ନାହିଁ, ମୁଁ ଯାଅ ମେଡ଼ିସିନ ଦୋକାନରୁ ବୋତଲ ନେଇକି ଆସିବ। ଆଜ୍ଞା ମେଡ଼ିସିନ ଦୋକାନକୁ ଯାଇକି ମୁଁ କହିଲି, ଆଜ୍ଞା ଗୋଟେ ବୋତଲ ଦେଲେ ମୁଁ ପରିସ୍ରା ଟେଷ୍ଟ କରିବି। କହିଲା, ଆଉ ବୋତଲ ଏଠୁ ନେବ, ପରୀକ୍ଷା ସେଠି କରିବ, ତମେ ଯୋଉଠୁ ପରୀକ୍ଷା କରିବ ସେଇଠି ବୋତଲ ଆଣ।
ତାପରେ
ଆଉ ବାହାର ଭିତର ବାହାର ଭିତର ହେଇକି ମୋର ହେଇଗଲା ପରିସ୍ରା ହେଇଗଲା ଆଜ୍ଞା।
ହେଇଗଲା କ'ଣ? ଓହୋ ହୋ, ନାଇଁ
ଆଉ କ'ଣ ପରିସ୍ରା ମୁଁ ରଖିପାରିଲି? ଶେଷରେ ମୁଁ ଫେରିଲି
ଖାଲି କ'ଣ ସେତିକି ମହାରାଜ, ଇଏ ଡାକ୍ତରଖାନାକୁ ଯୋଉ ଯନ୍ତ୍ରପାତି ଯୋଗେଇ ଦିଆଯାଉଛି, ତାର ଅର୍ଦ୍ଧାଧିକ ଯନ୍ତ୍ରପାତି କାମ କରୁନି। ଆଉ ଡାକ୍ତରଖାନା ତ ଡାକ୍ତର ନାହାନ୍ତି, ଆଉ ଯୋଉଠି ବି ଅଛନ୍ତି ଆଜ୍ଞା, ରୋଗୀଙ୍କର ଯୋଉ ଲମ୍ବା ଲାଇନ, ଡାକ୍ତରଙ୍କ ପାଖରେ ପହଞ୍ଚିବା ଆଗରୁ ସେଇ ଲାଇନରେ ହିଁ ତାର ମୃତ୍ୟୁ ହେଇଯାଉଛି। ଟିକେ ପଚାରନ୍ତୁ।
ମହାମନ୍ତ୍ରୀ, ୟାର କ'ଣ କିଛି ଗୋଟେ ସମାଧାନ ହେଇପାରିବନି?
ଆଜ୍ଞା। ଆଜ୍ଞା ସମାଧାନ ହେଇପାରିବ ଯେ, ହେଲେ ମୁଣ୍ଡ ରହିଲେ ଥୁଣ୍ଡ ଖୋଲିବ।
ହଁ, କାଇଁ ଗୋଟେ ସବୁବେଳେ ଗୋଟେ ଛୋପରା ଭଳିଆ କଥାବାର୍ତ୍ତା କରୁଥିବ। ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ, ତୁଣ୍ଡ ଖୋଲିବ, ଏଇଟା କ'ଣ ତୋ ମୁଣ୍ଡ?
ନାଇଁ
ଆରେ ମୁଣ୍ଡ ନବାର ଥିଲେ କୋଉଦିନ ମୁଁ ନେଇ ସାରନ୍ତଣି। ମୁଣ୍ଡ ରହିଲା କହ।
ମହାରାଜ, ଏମାନେ ଯେଉଁ ଯୁବ ବାହିନୀ ସବୁ ଗଠନ କରିଛନ୍ତି, ଯଦି ଯୁବ
ହଁ, ସେଠି ଠିଆ ହେଇ କହୁନୁ, କାଇଁ ନାଦି ପକଉଛୁ ମୋ ଉପରେ, ମାଡ଼ି ପକଉଛୁ କିରେ ତୁ?
ଆଜ୍ଞା ଏ ଯୁବ ବାହିନୀକୁ ଯେଉଁ ଗୋଟାଏ ଗୋଟାଏ ମୋବାଇଲ ଦେଉଛନ୍ତି, ସେ ମୋବାଇଲରୁ ଗୋଟା ଯଦି ଯମରାଜକୁ ଦେଇଦିଅନ୍ତେ ତାହେଲେ ସମସ୍ୟାର ସମାଧାନ ହେଇଯିବ ଆଜ୍ଞା, ଅକାଳ ମୃତ୍ୟୁ କମିଯିବ ଆଜ୍ଞା।
ହଁ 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 ହଁ, କି ସମାଧାନ? କେମିତି?
ଯମ ଯେଉଁ ମୋବାଇଲଟା ନେଇଥିବେ, ସିଏ ଡାକ୍ତରଙ୍କ ସହିତ ନିତି କଥାବାର୍ତ୍ତା ହେଉଥିବେ।
ହଁ,
ଆଉ ଇଏ ଆମ
ତମେ କାହିଁ ଇଆଡ଼େ ପଶି ଆସୁଛ ମ, ସେଠି ରହୁନ।
କାମ ସେ ଆଉ
ନାଇଁ ନାଇଁ, ତେମେ ଶୁଣିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ କ'ଣ କହିଲି?
ହଁ, କ'ଣ ହେଲା? ହଁ, ଯମକୁ ମୋବାଇଲ ଦିଆହବ।
ହଁ, ଯମକୁ ମୋବାଇଲ, ସିଏ ଡାକ୍ତରଙ୍କ ସହିତ ଡେଲି କଥାବାର୍ତ୍ତା ହେବେ।
ହଁ ହଁ,
ଇଏ ଯେଉଁ ନେତାଜୀ ଆମର କହିଲେ
ନା ନା, ତମକୁ କହୁନାହାନ୍ତି ରେ,
ବାସ୍ ବାସ୍ ବାସ୍, ନାଇଁ ଡାକିଲା
ଆଜ୍ଞା, ସେ ଶୁଣିବେନି, ଶୁଣିବେନି।
ତମକୁ ସିଏ ଡାକୁନାହାନ୍ତି, ସିଏ ମତେ କହୁଛନ୍ତି, ତମେ ସେଠି ଠିଆ ହେଇକି ଶୁଣ।
ସ୍ଥିର ସରକାର ନୁହଁ ଏମାନେ, ସ୍ଥିର ସରକାର ନୁହଁ ମହାରାଜ।
କାହିଁ ବାରମ୍ବାର ତା ଭିତରେ ପଶି ଯାଉଛ, ବାହାରି ଆସୁଛ ତମେ?
ହାତ ଦେଖେଇବା।
ନାଇଁ, କାମ ସେ ତାଙ୍କର, ସ୍ଥିର ସରକାର ନୁହଁ।
ତମେ ଟିକେ ଚୁପ୍ ରହୁନ।
ଆମେ ସ୍ଥିର ସରକାର 19-20 ବର୍ଷ କଲୁଣି ସରକାର, ସ୍ଥିର ନୁହଁ, ଅସ୍ଥିର।
ହଁ, ହଁ, ସ୍ଥିର ଏମିତି ରହିଥିବ। ନା ନା, ତମେ ରହୁଛ ରହି।
ତେମେ ସ୍ଥିର, ସିଏ ଅସ୍ଥିର, ତେମେ ଦି ଜଣ ଯାକ ପୁରା ଅସ୍ଥିର ହେଇଗଲଣି।
ଆଜ୍ଞା
ତମେ ସେଇଠି ଠିଆ ହୁଅ।
ଆଜ୍ଞା ଆଜ୍ଞା, ଠିଆ ହୁଅ।
ହଁ, ପଚାରିଲେ କହିବ, ଯାହା କହିବା କଥା ଅଭିଯୋଗ କରିବ ମତେ।
ଆଜ୍ଞା ମୁଁ କ'ଣ କହିଥିଲି?
ଇଆଡ଼ୁ। ହଁ ହଁ, ଯମକୁ ମୋବାଇଲ ଦିଆହେଲା।
ଆପଣ ସେଗୁଡ଼ା ମୁଁ କହିଦେଇଥିଲି ଆଜ୍ଞା।
ହଁ, ତାପରେ ଏଇ ବାବୁ, ହଁ
ସିଏ ଯେଉଁ କହିଲେ ଲମ୍ବା ଲାଇନ କରିକି ଏମିତି ଯେଉଁ
ହଁ, ସିଆଡ଼େ ଯାନି, ସେଇଠି କହ। ହଁ ହଁ,
ଲମ୍ବା ଲାଇନ ଲୋକ କରୁଛନ୍ତି, ତା ଭିତରୁ ଯେତେବେଳେ ଲମ୍ବା ଲାଇନ କରି କରି ଆଉ ଡାକ୍ତରକୁ ଦେଖେଇ ପାରିବେନି, ସେତେବେଳେ କ'ଣ ହେବ?
ନା, ହଁ
ମରିଯିବ। ଯଦି ଏ ଖବରଟା ଯମ ପାଖକୁ ପଳେଇବ, ଇଏ ଏଇ କାରଣ ଯୋଗୁଁ ମଲା, ତାହେଲେ ସେ ତାକୁ ବ୍ରେକ୍ କରିଦେବେ ନା ନାହିଁ?
ହଁ, ଆଚ୍ଛା,
ଅକାଳ ମୃତ୍ୟୁରୁ ରକ୍ଷା ପାଇପାରିବ
ତା ମାନେ ଯମ ଆଉ ଡାକ୍ତର ତାଙ୍କ ଭିତରେ ଗୋଟେ ମନ୍ କି ବାତ୍ ହେଇଯିବ।
ଆଜ୍ଞା। ଆଜ୍ଞା ମନ୍ କି ବାତ ହଉ କି ବିଜୁ ରେଡ଼ିଓ ହଉ, ଯାହା କିଛି ଗୋଟା ଘଟିବା ଦରକାର।
ଓ ହେଇଟି କିଛି ଘଟେଇବା ଦରକାର ନାହିଁ।
ଘଟେଇବା ଦରକାର ନାହିଁ। ମୁଁ ଆଇଲି, ମୁଁ ଏବେ ଘଟେଇବି।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଇଏ ପୁଣି କିଏ?
ଆଜ୍ଞା ଆଜ୍ଞା, କେଜାଣି ଆଜ୍ଞା।
ମତେ ଚିହ୍ନିନ? ଜୁହାରେ। ଆଏ, ମୁଁ ପରା ହଉଛି ବାସନ୍ତୀ ଅପା, ଏଇ ଆଙ୍କରି ଏରିଆର ଲୋକ। ବୁଝିଲେ ମହାରାଜ, ମୁଁ ଶୁଣିଲି ଏଠି କୁଆଡେ ଗୋଟା ଇଲେକ୍ସନ ଦରବାର ଚାଲିଛି, ସେଇଥିପାଇଁ ତମ ଭିତରକୁ ପଶି ଆଇଲି ଆଉ।
ହଁ, ଆଚ୍ଛା, ତମେ କଣ ଇଲେକ୍ସନ ଲଢିବ ନା ନେତ୍ରୀ ସାଜିବ?
ହଁ, ନାଇଁ ବା, ମୁଁ କାହିଁ ଇଲେକ୍ସନରେ ଲଢିବି? ମୁଁ ଇଲେକ୍ସନରେ ଲଢିବିନି କି ନେତ୍ରୀ ସାଜିବିନି, ମୁଁ ପରା ନେତା ବାଛିବି।
ଏ ମାଉସୀ ନମସ୍କାର।
ଏ ମାଉସୀ ନମସ୍କାର।
ଏ ବାଡ଼ିପଡ଼ା, କୋଉ ମାଉସୀ ବା? ମୁଁ ତୋର କୋଉ ବୋଉର ଭଉଣୀ ବା, ମତେ ମାଉସୀ ଡାକିଲୁ?
ନାନୀ ନମସ୍କାର।
ହଁ ନାନୀ ନମସ୍କାର।
ନାନୀ
ନାନୀ ନା ଖୋଲିଦେବି ତ କାନି ବା। କହିଲା ନାନୀ, ଅପା ଅପା, ବାସନ୍ତୀ ଅପା।
ଓ ଅପା, ହଉ ବାସନ୍ତୀ ଅପା ନମସ୍କାର।
ଓ ବାସନ୍ତୀ ଅପା ନମସ୍କାର।
ଥାଉ ଥାଉ, ଆଉ ଏତେ ସ୍ନେହ ଦରକାର ନାହିଁ ବା। ଇଏ କଥାରେ କହିଲା ଭଳିଆ ବାଉଁଶ ଗଛର ଘାସ ଦିନେ ଦେଖା ନାହିଁ କାଳେ ଦେଖା ନାହିଁ, ଆଜି କାଇଁ ମାଡ଼ି ଆସ।
ଇଏ କଥା କଣ କି, ନା ନା ନା, ଏ ବାସନ୍ତୀ ଅପା, ଇଏ କଥା କଣ କି, ଇଏ ଇଲେକ୍ସନ ଘଡ଼ି, ଏ ଗାଁ ସେ ଗାଁ ବୁଲି ବୁଲିକିରି ସଞ୍ଜ ହେଇଯାଉଛି, ଆଉ ଟିକେ ଦେଖା ହେଇ ପାରୁନଥିଲା ଆଉ କଣ।
ଏ କୁଆଡ଼େ କୁଆଡ଼େ? ହଁ ହଁ, ନାଇଁ ନାଇଁ ଅପା, ମିଛ କଥା, ମିଛ କଥା ଗୁଡ଼ା କହୁଛନ୍ତି। ମୁଁ କାହିଁକି ଦେଖା ହେଇପାରିଲିନି ତୋ ସାଙ୍ଗରେ ଅପା ଜାଣିଛୁ?
କଣ ପାଇଁ ବା?
ଏଇ ଯୋଉ କାଳିଆ ଯୋଜନା ତମମାନଙ୍କ ପାଇଁ କରୁଛୁ, ତା ପାଇଁ ବିଡ଼ିଓ ପାଖରେ ବସିକିରି ତମେ କେମିତି ପଇସା ପାଇବ ସେ ବିଷୟରେ ଆମର କଥାବାର୍ତ୍ତା ଚାଲିଥିଲା, ସେଥିରେ ଡେରି ହେଇଗଲା, ଦେଖା ହେଇପାରିଲାନି ଆଉ।
ହଁ ହଁ ହଁ, ଥାଉ ଥାଉ, ଏତେ ସରାଗିଆ କଥା କହିବା ଦରକାର ନାହିଁ ବା। ମୁଁ ତମକୁ ହାଡେ ହାଡେ ଚିହ୍ନିଛି। ଇଏ କଥାରେ କହିଲା ଭଳିଆ ଖରା ଦିନ ସାରା ଠେଲି ମୁଁ ବସି, ଅଷାଢ ମାସରେ ପାରୁଛି ଘଷି। ଏଇଠି ଅନେଇଲ, 5 ବରଷ ହେଲା ତମର ଦେଖା ନଥିଲା, ଯେମିତି ଭୋଟ ଆଇଲା ସେମିତି ତ ମାଡି ଆଇଲ। ମୁଁ ତମକୁ ଠିକ ଚିହ୍ନିଛି, ଆଉ ଏଥର ମତେ ଭୁଲେଇ ପାରିବନି। ହେଇଟି ମତେ ଏଥର ଯିଏ ଭଲ ଲାଗିବ ମୁଁ ତାକୁ ଭୋଟ ଦେବି।
ଏ ନାନୀ ନାନୀ, ଇଆଡ଼େ ନା ମତେ ଦେ ମତେ।
ଓ ଓ ଓ ବାବୁ, ଭିତରକୁ ଯା, ଭିତରକୁ ଯା, ବାହାରୁ ଯା, ଭିତରକୁ ଯା।
ଏଇ ଲୋକ ପୁରା ପଳେଇଲା, ମୁଁ
କିଏ ତମେ ତ ଆଗ ଆଇଲେ, ମୁଁ କଣ ପଳେଇଲି?
ଆରେ ସିଏ କଣ ପଳେଇଲେ, ତମେ ଯାଉନ, ତମେ ଯା।
ତମେ ଯାଉନ, ତମେ ଆଗ ଆସିଥିଲ, ଆଗ ଯାଅ।
ଆସୁନ
ଆରେ ଯାଉନ, ଆରେ ପଛ ହଉ ଆଗ ଯା।
ମୁଁ ପଛରେ ଆସିଥିଲି, ପଛରେ ଯିବି। ନାଇଁ ନାନୀ, ଆସ।
ନାଇଁ ନାଇଁ, ନାନୀ ନାଇଁ, କାନି ନାଇଁ, ସେଠି ଯା। ବାହାରକୁ ଆସିକି ଗୋଟେ ଧନ୍ଦା ଲଗେଇଛନ୍ତି।
ଇଏ ବ୍ୟସ୍ତ ହବନି ବାସନ୍ତୀ ଅପା, ବ୍ୟସ୍ତ ହବନି। ଆଉ ଇଏ ଲୋକର କଥାକୁ ଜମା ବିଶ୍ୱାସ କରିବନି।
କ'ଣ କ'ଣ?
ହଁ, ମୁଁ PM କିଷାନ ଯୋଜନା ତମ ପାଇଁ କରିଦେଇଛି, ସିଧା ସିଧା ଆକାଉଣ୍ଟକୁ ପଇସା ପଳେଇ ଆସିବ।
ମହାମନ୍ତ୍ରୀ, ଏମାନେ କଣ ମୋ ଦରବାରକୁ ଆସିକିରି ମୋରି ଆଗରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି?
ଆଜ୍ଞା ମହାରାଜ, ଏବେ ଇଲେକ୍ସନ ଋତୁ ଚାଲିଛି।
ହଁ,
ଖରା ଦିନେ ଆପଣ ଶୀତ ପାଇବେ କୋଉଠୁ? ଖରା ଦିନେ ଖରା, ଶୀତ ଦିନେ ଶୀତ, ବର୍ଷା ଦିନେ ବର୍ଷା ହଉଥିଲା ଭଳିଆ ଇଲେକ୍ସନ ଋତୁରେ ଖାଲି ମିଛ ବର୍ଷା ହୁଏ। ଆପଣ ସତ ସେଠି ଖୋଜିଲେ ମିଳିବ କୋଉଠି କହୁନାହାନ୍ତି?
ହଁ ମନ୍ତ୍ରୀ ପୁଅ, ତମେ ଠିକ କଥା କହିଛ। ଏମାନେ ପରା ଗୋଟା ଗୋଟା ଡାହାମି ଛୁଆ, ଏମାନେ ଖାଲି ମିଛରେ ମିଛରେ ବଞ୍ଚିଛନ୍ତି।
ନାଇଁ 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 ନାଇଁ, ବୁଝିଲେ ମହାରାଜ, ଆମେ ଜମା ମିଛ କହୁନା। ଯଦି କହୁଥିବେ ଏମାନେ କହୁଥିବେ।
ଆମେ ମିଛ ଆମ ଜାତକରେ ନାହିଁ ଆଜ୍ଞା,
ଆଉ
ତମ ଜାତକରେ ମିଛ ନାହିଁ?
ନାହିଁ।
ଆଉ ଏ ମହିୟସୀ ମହିଳା ସିଏ କଣ ମିଛ କହୁଛନ୍ତି?
ହଁ, ଠିକ କଥା। ଯଦି ଇଏ ମିଛ କହୁନାହାନ୍ତି, ଏଇଠି ମହାରାଜ ଇଏ ଆକୁ ଟିକେ ପଚାରିଲେ, ଏମାନେ ତ ସମସ୍ତଙ୍କ ପାଇଁ ସବୁ କରିଛନ୍ତି, ଆମ ପାଇଁ କଣ କରିଛନ୍ତି ଟିକେ ପଚାରିଲେ।
ତମେ କଣ କରିଛ, କଣ କରିଛ ତାଙ୍କ ପାଇଁ?
ମହାରାଜ, ଆମ ବେଳକୁ ଏତେ ରାଗିକି କହୁଛନ୍ତି, ସେପଟେ ତ ତରଳି ଯାଉଛନ୍ତି।
ଯା ଯା
ଥାଉ ବା, ଏମିତି କାହିଁ ବଡ ବଡ ହଉଛୁ?
ଇଏ ମାଉସୀ, ଓହୋ ସରି, ପାଟିରୁ ବାହାରି ଯାଉଛି।
ପୁଣି ମାଉସୀ।
ଅପା ଅପା, ବାସନ୍ତୀ ଅପା, ଆମେ ତମ ପାଇଁ କିଛି କରିନୁ?
କିଛି କରିନ, କିଛି କରିନ, କଣ କରିଛ କହୁନ?
କରିନୁ? ଘର ତମକୁ ଦେଇନୁ?
ହଁ, ଘର ଦେଇଥିଲ ଯେ। ଏଇଠି ରାଜା, ଇଏ ଘର କରିବା ପାଇଁ ଟଙ୍କା କଣ ହେଲା? ସେମିତି କାହିଁକି ଛୋପରାଙ୍ଗ ଭଳିଆ ହାତ ଦେଖାଉଛ ବା?
ଚୁପ୍ ଚୁପ୍
ଆଉ ହଁ, ଯାଉନୁ। ଏଇଠି ମୁଁ କଣ କୋଉଠୁ ଉଡି ଆଇଛି ନା କଣ ବା?
ଚୁପ୍, ଯାହା କହିବା କଥା ସେଇଠି ହେଇ କହ।
ଏଇଠି ରାଜା, ଇଏ ଘର କରିବା ପାଇଁ ଯୋଉ ଟଙ୍କା ଦେଇଥିଲେ, ସେ ଟଙ୍କା ତ ଅଧାରୁ ଅଧାରୁ ଉପରେ ଉପରେ ଗଲା, ଆଉ ଯୋଉ ଅଧାକ ରହିଲା ସେତକ ମୁଁ ସାଗରେ ମୁଗରେ ପାଇଲା ଭଳିଆ ପାଇଲି।
ହଁ,
ଆଉ ସେ ସାଗରେ ମୁଗରେ ଯୋଉ ଟଙ୍କା ପାଇଲି, ସେଥିରେ ଯୋଉ ଘର କରିଥିବି ସେଇଟା ତମେ ଠିକ ବୁଝିପାରୁଥିବ। ଯୋଉ ଘର କରିଛି ତାର ଝରକା ଥିଲେ କବାଟ ନାହିଁ, କବାଟ ଥିଲେ ଝରକା ନାହିଁ।
ହେଲେ ମାଉସୀ ଶୁଣ,
ପୁଣି ମାଉସୀ।
ଇଏ ଅପା, ବାସନ୍ତୀ ଅପା, ସୌଭାଗ୍ୟ ଯୋଜନାରେ ଆମେ ବିଜୁଳି ଦେଇଛୁ କି ନାହିଁ?
ହଁ,
ଆଉ ଉଜ୍ଜଳା ଯୋଜନାରେ ଆମେ ଗ୍ୟାସ୍ ଦେଇଛୁ କି ନାହିଁ?
ଦେଇଛ ଦେଇଛ, ବାଡ଼ିପଡ଼ା ଦେଇଛ, ଇଏ
ଦେଖିଲ
କ'ଣ ଶୁଣିଲ ତ?
ବିଜୁଳି ଦେଇଛ, ଗ୍ୟାସ୍ ବି ଦେଇଛ। ଏଇଠି ଅନେଇଲ, ଯୋଉ ବିଜୁଳି ଦେଲ, ମୋ ବାରିପଟେ କଣ ମୁଁ ଗୋଟେ ବଲ ଫ୍ୟାକ୍ଟ୍ରି କରିଛି ଯେ ସେଠୁ ବଲ ଆଣିକି ମୋ ଘରେ ବିଜୁଳି ଜାଳିବି?
ଜାଣିବି।
ଆଉ କଣ ମୋ ବାଡ଼ିପଟେ ମୁଁ ଗ୍ୟାସ୍ ଡିପୋ କରିଛି, ସେଠୁ ଗ୍ୟାସ୍ ଆଣିକି ଗ୍ୟାସ୍ ଜାଳିବି? ଗୋଟାଏ ଗୋଟାଏ ଗ୍ୟାସ୍ ସିଲିଣ୍ଡର ତ ଦେଇଥିଲ, ଆଉ କଣ ଛେନା ଗୁଡୁଟା ଦେଇଥିଲ?
ହଉ, ରୁହ ରୁହ ରୁହ। ମହାମନ୍ତ୍ରୀ, ମତେ ଯାହା ଲାଗୁଛି ଏମାନେ ଲୋକମାନଙ୍କ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ାକ ଠିକ ଲୋକମାନଙ୍କ କାମରେ ଲାଗିପାରୁନି।
ଆଜ୍ଞା
କେମିତି ଲାଗିବ କହୁନାହାନ୍ତି? ଏଇଠି ବୁଝିଲେ ମହାରାଜ, ଏଇ ଯୋଉ ଶାଗୁଆ ବାବୁ ନୁହଁ କି, ଇଏ ଶାଗୁଆ ବାବୁ ଆମକୁ କହିଥିଲେ ଆମେ ଭୋଟରେ ଆଇଲେ ତମକୁ ଟଙ୍କାକରେ ଚାଉଳ ଦବୁ, ଟଙ୍କାକରେ ଗହମ ଦବୁ, 5 ଟଙ୍କାରେ ଡାଲମା ଭାତ ଖାଇବାକୁ ଦବୁ।
ହୟ ଶାଗୁଆ ବାବୁ, ତମେ କହିଥିଲ ଦଉଛ?
କ'ଣ ହେଲା? କ'ଣ ଆମେ ଦଉନୁ କି? ହେ ଇଏ ଦଉନୁ, ଆମେ ଯୋଜନା ପରା ଦଉଛୁ।
ଦଉଛ ଯେ?
ହଁ,
ହଁ ଦଉଛୁ କହୁଛୁ।
ହଁ ଦଉଛନ୍ତି ଯେ,
ଦଉଛନ୍ତି ପରା ସବୁ କହିଲେ। ଟଙ୍କାକରେ ଚାଉଳ, ଟଙ୍କାକରେ ଗହମ, 5 ଟଙ୍କାରେ ଭାତ ଡାଲମା ସବୁ ଦଉଛନ୍ତି।
ହଁ
ମୋ କଥା ଶୁଣୁନ, ତମେ ତ ଚଢି ଯାଉଛ ମୋ ଉପରେ।
ହଁ, କହ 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 କହ, ମୁଁ ବସ।
ଆଉ ଇଏ 5 ଟଙ୍କାରେ ଡାଲମା ଭାତ ଦଉଛନ୍ତି ଯେ, କିନ୍ତୁ ଯୋଉ ଜାଗାରେ 5 ଟଙ୍କିଆ ଡାଲମା ଭାତ ଦିଆହଉଛି ସେ ଜାଗାଟା ହଉଛି ମୋ ଘରଠୁ 5 କୋଶ ଦୂର।
ହଁ ହଁ,
ସେଠିକି ଯିବାକୁ ହେଲେ ମତେ ଅଟୋ ଭଡ଼ା କରିକି ଯିବାକୁ ହବ, ନହେଲେ ବସରେ ଯିବାକୁ ହବ। ସେଥିରେ ତ ମତେ 30-40 ଟଙ୍କା ଖର୍ଚ୍ଚ ହବ। ଆଉ ଇଏ ମୁଁ 30-40 ଟଙ୍କା ଖର୍ଚ୍ଚ କରିକି 5 ଟଙ୍କିଆ ଡାଲମା ଭାତ କାହିଁକି ଖାଇବି? ମୋ ଘରେ 10 ଟଙ୍କା ଖର୍ଚ୍ଚ କରିକି ଡାଲମା ଭାତ ଖାଇବିନି କାହିଁକି ବା?
ମହାମନ୍ତ୍ରୀ, ମହାମନ୍ତ୍ରୀ, ଅବ୍ୟବସ୍ଥା, ଘୋର ଅବ୍ୟବସ୍ଥା।
ଆଜ୍ଞା, ଅବ୍ୟବସ୍ଥା।
ବାସନ୍ତୀ, ଏ ବାସନ୍ତୀ, ଏଠିକା
କଣ ଯେ କାହିଁକି?
ଆସେ।
ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ମା ଦିନରେ ମଳୟ ଆମେ ରାତିରେ ମାଳତୀ।
ତମର କଣ ଦରକାର?
ଆମର ଏଗୁରା କିଛି ଦରକାର ନାହିଁ। ଆମର ଟଙ୍କିକିଆ ଚାଉଳ ଦରକାର ନାହିଁ କି ଆମର ଇଏ 5 ଟଙ୍କିଆ ଡାଲମା ଭାତ ଦରକାର ନାହିଁ।
ଆଉ ତାହେଲେ କଣ ଦରକାର?
ଆମକୁ ଦରକାର ଆମ ମା ମାଟିକି ସମାନ, ଆମ ହାତକୁ କାମ।
କାଇଁ ଏମାନେ କଣ କାମ ଦେଇନାହାନ୍ତି?
ଇଏ ଯଦି ଆମକୁ କାମ ଦେଇଥାନ୍ତେ ତାହେଲେ ଆମ ମରଦ ଗୁରା, ଆମ ଭେଣ୍ଡିଆ ଟୋକା ଗୁରା ଗୋତି ଖଟିବା ପାଇଁ କଣ ସୁରତ ଯାଇଥାନ୍ତେ?
ଭଲ,
କଣ ଭଲ ବା? ଖାଲି ସେତିକି ନୁହଁ, ଇଏ ଆମ ମରଦ ଗୁରା ଗୋତି ଖଟିବା ପାଇଁ ସୁରତ ଯାଇଛନ୍ତି, ଦିନ କାଳ ପଚାରୁ ନଥିବେ, ଯେମିତି ଭୋଟ ଆସିଯିବ ଇଏ ଅଲଜ୍ୟାଙ୍କ ଭଳିଆ ତାଙ୍କ ପାଖକୁ ଫୋନ କରିବେ, ତାଙ୍କ ପାଖକୁ ଚିଠି ଲେଖିବେ, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ। ଆରେ ବାଡ଼ିପଡ଼ା, ମତେ କାହିଁ ଅନେଇଛୁ ବା?
ତୁ କାହିଁ ତାକୁ ଅନେଇଛୁ?
ମୁଁ ଅନେଇ ନାହିଁ ଆଜ୍ଞା, ଆପଣ ପା ଫାଷ୍ଟ ଅନେଇଥିଲେ ଆଜ୍ଞା,
ଆବେ ମୁଁ ରାଜା, ମୁଁ ବିଚାର କରୁଛି, ମୁଁ ଅନେଇବିନି କଣ ତୁ ଅନେଇବୁ?
ଆପଣ ଅନାନ୍ତୁ।
ଇଆଡ଼େ ଶୁଣ, ତାପରେ ପୁଣି ଜାଣିଛନ୍ତି ଇଏ ଯୋଉ ଲୋକ ଆମ ଦେଶରେ ରହୁନାହାନ୍ତି, ଆମ ଦେଶ ଲୋକ ଯୋଉ ଯାଇ ବିଦେଶରେ ନଉଛନ୍ତି, ଇଏ ତାଙ୍କୁ ବି ଫୋନ କରିବେ, ତାଙ୍କୁ ବି ଚିଠି ଲେଖିବେ, ଆମକୁ ଭୋଟ ଦିଅ।
ହଁ ହଁ,
ୟାଙ୍କ ମୁହଁକୁ ଲାଜ ସରମ ନାହିଁ।
ଏଠିକା
ଆପଣଙ୍କ ସାହସରେ ଏତେ ବାଟ ସେ ମାଡ଼ି ଆସୁଛି।
ତମେ ସାହସ ଦେଇଛ, ଚୁପ୍ କର। ତମେ ଠିକ କଥା କହିଛ।
ଇଏ ବୁଝିଲ, ରାଜାଙ୍କର ବହୁତ ଦୋଷ ଅଛି। ଆଉ
କଣ ହେଲା? କଣ ହେଲା? କଣ ଦୋଷ ଅଛି?
କ'ଣ ଶୁଖିଗଲା କି?
ହଁ, କଣ ଦୋଷ ଅଛି କହିଲ? ମୋର ଦୋଷ କଣ?
ଦୋଷ ନାହିଁ, ଦୋଷ ନାହିଁ ତମର, ଦୋଷ ଆପଣଙ୍କର ନାହିଁ।
ମୋର ଦୋଷ କଣ? କଣ?
ଆପଣ ଆମକୁ କେମିତି କଥାବାର୍ତ୍ତା କରୁଛନ୍ତି, ଟାଣିକି ଖେଙ୍କାରିକି କଥାବାର୍ତ୍ତା, ବାଡ଼ି କେଞ୍ଚି କଥାବାର୍ତ୍ତା କରୁଛନ୍ତି।
ହଁ,
ଆଉ ତାକୁ ବାସନ୍ତୀ, ଏ ବାସନ୍ତୀ, ଆ ଆ ବାସନ୍ତୀ ଆସିଲା।
ସିଏ ଠିକ କଥା କହୁଛି ବୋଲି ମୁଁ ତାକୁ ଡାକୁଛି। ବାସନ୍ତୀ ଆ, ବାସନ୍ତୀ ଆ।
ହଁ ଆ
ଆଉ ତମେ ଭୁଲ କହୁଛ ବୋଲି ତମକୁ ବାଡ଼ିରେ କେଞ୍ଚୁକି ପଠଉଛି, ଆହୁରି କେଞ୍ଚିବି।
କ'ଣ କେଞ୍ଚିବି?
ଆ ସିଏ ଗୋଟେ ନାରୀ ହେଇକିରି ସମସ୍ତଙ୍କର ଆଖି ଖୋଲିଦେଲା।
ଆଖି ଖୋଲିଦେଲା।
ଆ ଖୋଲିଦେଲାନି?
କ'ଣ ଆଖି ଖୋଲିଦେଲା?
ଆଉ ସିଏ କଣ କହିଲେ ତମେ ଶୁଣିପାରିଲନି?
କ'ଣ କହିଲା?
ଆଉ ତମମାନଙ୍କର ସେ ଟଙ୍କିକିଆ ଚାଉଳ ଗହମ ଆଉ 5 ଟଙ୍କିଆ ଭାତ ଡାଲମା ସେଗୁଡ଼ା ସବୁ କିଛି ଦରକାର ନାହିଁ।
କ'ଣ ଦରକାର?
ତାଙ୍କର ଦରକାର ମା ମାଟିକି ସମ୍ମାନ, ହାତକୁ କାମ। ଯେ ପର୍ଯ୍ୟନ୍ତ ମା ମାଟିର ସମ୍ମାନ ଆଉ ହାତକୁ କାମ ନ ମିଳିଛି, ସେ ପର୍ଯ୍ୟନ୍ତ ଆମ ରାଜ୍ୟ ହଉ କି ଦେଶ ହଉ କେବେ ହେଲେ ଆଗକୁ ବଢ଼ିପାରିବନି, ଉନ୍ନତି କରିପାରିବନି।
ଠିକ ଠିକ କଥା ଆଜ୍ଞା, ଠିକ
କ'ଣ ଠିକ ଠିକ? କ'ଣ ଠିକ ଠିକ?
ଆଜ୍ଞା।
ମୁଁ ଯାହା କହୁଛି ସେଇଆ କର।
ଆଜ୍ଞା,
ତାଙ୍କୁ କୁହ ମୋ କଥା କାନ ଦେଇକରି ଶୁଣନ୍ତୁ।
ହୁସିଆର, ସାବଧାନ, ମହାରାଜ ଯାହା କହିବେ ତୁମେ ତାକୁ କାନ ଦେଇ ଶୁଣିବ।
ଆମେ ଶୁଣୁଛୁ, ଆମେ ଶୁଣୁଛୁ ଆଜ୍ଞା।
ହଁ ଶୁଣୁଛୁ ଶୁଣୁଛୁ ଆଜ୍ଞା,
ଶୁଣ,
ଆଜ୍ଞା ଶୁଣୁଛୁ।
ଶୁଣୁ।
ଅଯଥା ଯୋଜନା ଫୋଜନା କରି ରାଜକୋଷକୁ ଦୁର୍ବଳ କରନି।
ନାଇଁ ଆଜ୍ଞା,
କ'ଣ କଲେ ହାତକୁ କାମ, ମା ମାଟିକୁ ସମ୍ମାନ ମିଳିବ, ସେ କଥା ଚିନ୍ତା କର।
ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ଆମ ହାତକୁ କାମ ଆଉ ମା ମାଟିକୁ ସମ୍ମାନ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମ ରାଜ୍ୟ ହଉ କି ଦେଶ ହଉ କେବେ ହେଲେ ଉନ୍ନତି କରିପାରିବନି। ମହାମନ୍ତ୍ରୀ, ସେମାନଙ୍କୁ କୁହ ଆଜିର ଦରବାର ଏଇଠି ଶେଷ ହେଲା।
ଆଜ୍ଞା, ଦରବାର ଶେଷ ହେଲା, ଘରକୁ ଯାଅ।